ପ୍ରଥମେ ଆପଣମାନେ ଏ ଭାଇରାଲ କ୍ଲିପଟାକୁ ଦେଖନ୍ତୁ।
कर्म की कोख ही जन्म का द्वार।
କାଲିକା ଡେଟ୍ରେ ଲକ୍ଷ ଲକ୍ଷ ଜୀବର ହତ୍ୟା ହେଇଛି। ଆଉ ଏଟା ଯିଏ ପାଣି ଭଳି ଭାବୁଥିବ, ସିଏ ହେଉଛି ଅନ୍ଧ। ଦେଖନ୍ତୁ କେତେ ମାତ୍ରାରେ ରକ୍ତ ବହି ଚାଲିଛି। ଏଇଭଳିଆ ଘଟଣା ଖାଲି ଗୋଟିଏ ଜାଗାରେ ହେଇନାହିଁ, ସାରା ଭାରତରେ ହେଇଛି। ଆପଣମାନେ ଏଇ କ୍ଲିପଟାକୁ ଦେଖନ୍ତୁ, ତାପରେ ମୁଁ କାହିଁକି ଏମିତି ଭିଡ଼ିଓ ବନେଇଲି ଆପଣମାନଙ୍କୁ କହିବି।
लीटर दूध नर्मदा रिवर में डाला गया है अंधविश्वास के नाम पे।
11,000 लीटर दूध नर्मदा नदी में बहा दिया गया इन बेवकूफ लोगों के द्वारा।
ଏଇ ଜର୍ମାନୀ ସେଫର୍ଡ, ଟଟି ରାଠି, ରାହୁଲ ବାବା ଏବଂ ବଲିଉଡର ଭାଡୁଆମାନଙ୍କର ଏ ବିଷୟରେ ପାଟି ଜମା ବି ଖୋଲୁନାହିଁ। ଆଉ ଏଇ ଏନଭାରମେଣ୍ଟ ଆକ୍ଟିଭିଷ୍ଟ ମାନେ ଏକଦମ ଗାୟବ ହେଇଯାଇଛନ୍ତି। କାହିଁକି ଏମାନେ ଗାୟବ ଅଛନ୍ତି ଜାଣିଛନ୍ତି? କାରଣ ଏ ପୂଜା, ଏ ପଦ୍ଧତି, ଏ ତ୍ୟୁହାରଟା ହିନ୍ଦୁମାନଙ୍କର ନୁହେଁ ବୋଲି। ଏମାନେ ସେତେବେଳେ ସୋସିଆଲ ମିଡିଆରେ ଲାଇନ୍ ଲଗେଇକି କୁକୁର ଭଳିଆ ଭୁ ଭୁ ହୋଇ ଭୁକିଥାନ୍ତି, ଯେତେବେଳେ ହିନ୍ଦୁମାନଙ୍କର କୌଣସି ପୂଜା ଏବଂ ପର୍ବ ଆସିଥାଏ। ଏଇଭଳିଆ ଦୁଗ୍ଲାମାନଙ୍କୁ କେବଳ ଆଉ କେବଳ ହିନ୍ଦୁମାନଙ୍କ ପ୍ରଥାରେ ହିଁ ଅନ୍ଧବିଶ୍ୱାସ ଦେଖାଦେଇଥାଏ। ଆଉ ଆପଣମାନଙ୍କ ପାଖରେ ବି ଟିକେ ଅନୁରୋଧ, ଆପଣମାନେ ଟିକେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ସେଇମାନଙ୍କ ପାଖକୁ ଯେଉଁମାନେ ଏମାନଙ୍କୁ ସବସ୍କ୍ରାଇବ କରିକି ବସିଛନ୍ତି ଏବଂ ଦେଖାନ୍ତୁ ତାଙ୍କ ବାବାର ଅସଲି ଚେହେରା। ସେମାନେ ଯେମିତି ହିନ୍ଦୁମାନଙ୍କୁ ବିରୋଧ କରୁଛନ୍ତି ଏବଂ ତାଙ୍କ ସବସ୍କ୍ରାଇବର ମାନେ ବି ଏବେ ହିନ୍ଦୁମାନଙ୍କୁ ବିରୋଧ କରିବା ଶିଖିଗଲେନି। ଏ ଭାଇ, ତମେ ଯଦି ତମ ଧର୍ମକୁ ଆଙ୍ଗୁଠି ଉଠିଲ, ତମେ ତମ ଧର୍ମର ହେଇପାରିଲନି, ତାହେଲେ ସଂସାର ତମେ କାହାରି ନିଜର ହେଇପାରିବନି। ଜୟ ସୀତାରାମ।